ଏଇଟା ତାଙ୍କ ଜନ୍ମ ଘର ଏଇଟା। ଆଉ ଇଏ ହେଲା ସ୍ୱାସ୍ଥ୍ୟ ବ୍ୟବସ୍ଥା। କିଛି ଗାଁ ଏମିତି ଅଛି, ସେଠି ଏମିତି ମହାପୁରୁଷମାନଙ୍କର ଜନ୍ମ ହୁଏ, ତାପରେ ସେ ଗାଁ ନାଁ ଇତିହାସରେ ଲେଖା ହେଇଯାଏ। ଏଇ ଯେମିତି ଦେଖନ୍ତୁ, ଆମର ଏଇ ଉପରବେଡ଼ା, ଏ ଗାଁ ଆମର ମହାମହିମ ରାଷ୍ଟ୍ରପତିଙ୍କର ଗାଁ, ତାଙ୍କ ଜନ୍ମସ୍ଥାନ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗାଁ। ଚାଲନ୍ତୁ ବୁଲିଯିବା ଆଜି ରାଷ୍ଟ୍ରପତିଙ୍କ ଗାଁ। ଏ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ, ସବୁଆଡ଼ୁ ପାହାଡ଼, ପାହାଡ଼ ତଳେ ସମତଳ ଅଞ୍ଚଳ। ଲୋକ ପ୍ରାୟତଃ ଏଠି ଚାଷରେ ହିଁ ନିର୍ଭରଶୀଳ, ଯେଉଁଥିପାଇଁ କି ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ଷା ହେଲା, ଖରାଦିନର ବର୍ଷା ହେଇଗଲା ପରେ ଜମି ଟିକେ ନରମ ହେଇଯାଏ। ଲୋକ ପ୍ରିପେୟାର କରୁଛନ୍ତି ଚାଷ ପାଇଁ, ଚାଲିଛି କାମ। ଚାଲନ୍ତୁ ଗାଁ ଭିତରକୁ ଯା। ଏଇଟା ଗାଁ ଆରମ୍ଭରୁ।
ସାପ ଫାପ କାମୁଡ଼ିଲେ।
ରାଇରଙ୍ଗପୁରରୁ କାଦୁଆଣୀ ଛକ, କାଦୁଆଣୀ ଛକରୁ 3ରୁ 4 କିଲୋମିଟର ଭିତରେ ଏ ଗାଁ ଆସିବ। ସୋଲାର ଜଳ ଯୋଗାଣ ବ୍ୟବସ୍ଥା। ଲୋକ ଏଠି ବି ବାସ କରନ୍ତି। ଚାଳ ଘରେ ଶାନ୍ତି। ଚାରିଆଡ଼ୁ ପାହାଡ଼। ପାହାଡ଼ ହେଲେ ବି ଏ ପାଖାପାଖି ସବୁ ଚାଷ ଜମି ଅଞ୍ଚଳ, ସବୁ ଚାଷ ହେଇପାରୁଛି। ବର୍ତ୍ତମାନ ଲୋକ ଚାଷ କରିବା ପାଇଁ ପ୍ରିପାରେସନ୍ କରୁଛନ୍ତି, ହେଇପାରେ ବର୍ଷାକୁ ଅନେଇକି। କିନ୍ତୁ କୌଣସି ସୁବିଧା ନାହିଁ ଏମିତି ଯେ ଯଦି ପାଣି ସପ୍ଲାଏ ପାଇଁ ମୋତେ ଦେଖା ହେଉନି କାହିଁ। ଟାଇମ୍ ୱାଇଜ୍ ପାଣି ଆଉ କନେକ୍ସନ୍ ହେଇଛି, ତା ମାନେ ମଟରରେ ପାଣି ଆସେ, ପାଇପ୍ ଲାଇନ୍ରେ ପାଣି ଆସେ ଟାଇମ୍ ଅନୁସାରେ। ଏମିତି ନାହିଁ ଯେ କେବଳ ଭଲ ଜିନିଷ ଦେଖେଇବା। ଗାଁରେ ଆକ୍ଚୁଆଲି ରିଏଲରେ ଯେଉଁଟା ଅଛି ସେଇଟା ଦେଖେଇବା ଦରକାର। ଗାଁରେ ଯେଉଁଟା ରିଏଲରେ ଅଛି ସେଇଟା ଦେଖେଇବା ଦରକାର। ପଛଆଡ଼େ ଦେଖ, ଏଇଟା ତାଙ୍କ ଜନ୍ମ ଘର ଏଇଟା। କାହାକୁ ବି ପଚାରିଲା ବେଳକୁ ଟିକେ ଗାଁ ବିଷୟରେ କୁହ, ପ୍ରାୟତଃ ଲୋକ ପଛେଇ ହେଉଛନ୍ତି, କିଛି କହୁନାହାନ୍ତି। ହେଇପାରେ ଭୟ ହେଇଥାଇପାରେ, ବାକି ମୁଁ ତ ଅନୁମାନ ସେୟା କରୁଛି। ବାଇଚାନ୍ସ କିଛି ଭୁଲ ଚୁକରେ ଖସିଯିବ, କ'ଣ ହେବ, ସେଇଥିପାଇଁ କହୁନଥିବେ ପ୍ରାୟତଃ। ସେ ହେଉଛନ୍ତି ଦେଶର ରାଷ୍ଟ୍ରପତି। କୌଣସି ଗାଁକୁ ଉନ୍ନତି କରିବା ତାଙ୍କର କାମ ନୁହଁ। ଯଦି ଉନ୍ନତି କରିବାର କାମ ତ ସରପଞ୍ଚର କାମ। ଗାଁର ଉନ୍ନତି ଅବନତି ସରପଞ୍ଚ ହାତରେ। ରାଷ୍ଟ୍ରପତି ରାଷ୍ଟ୍ରର ଉନ୍ନତି ପାଇଁ ଚିନ୍ତା କରନ୍ତି। ଜଣା ନାହିଁ କାହିଁକି କେଜାଣି ଲୋକ ନିଜ ଗାଁ ବିଷୟରେ କହିବା ପାଇଁ ପଛଉଛନ୍ତି। କାହାକୁ ପଚାରିଲା ବେଳକୁ ନାଇଁ ଆମେ କହିବୁନୁ, ତାଙ୍କୁ ପଚାର, ଆଗରେ ଥିବେ, ଏମିତି ଚାଲିଛି। ବାକି ଯାହା ବି ହଉ, ମୋତେ ଗାଁ ବୁଲିକି ଦେଖିବାର ଅଛି, ଗାଁ ବୁଲିକି ଦେଖୁଛି, ଆପଣଙ୍କୁ ଲାଷ୍ଟରେ ରିଆକ୍ସନ୍ ଦେଉଛି। ତ ଗାଁର ତୁମର ରାଷ୍ଟ୍ରପତି, ତମ ଗାଁର ଝିଅ।
ନା ଭାଇ, ଆମକୁ ନାଇଁ, ଆମେ ସେଟା କାହିଁକି ଖାଲି ଭିଡ଼ିଓ।
ତ କହିବ। ହଉ, ଠିକ୍ ଅଛି। ଲୋକ ଏଇ ଦୁଇଟା ଯେଉଁ ପିଲା ଦେଖା ହେଲେ, ଏମାନେ କହୁଛନ୍ତି ଆମେ ତୁମକୁ ସବସ୍କ୍ରାଇବ୍ କରିକି ରଖିଛୁ। ୟୁଟ୍ୟୁବର ବନିବାର ଫାଇଦା ଏତିକ। ଏଠି ବି ମୋତେ ଚିହ୍ନିଛନ୍ତି। ଆଚ୍ଛା, ମୁସ୍କିଲ, ମୁଁ ବି ଭାବିନଥିଲି। ଚାଳ ଘରେ ଶାନ୍ତି।
ଛାତ ଘର ବି ପାରବନି।
ଛାତ ଘର। ଆଚ୍ଛା ଆଜ୍ଞା, ଆପଣଙ୍କ ଗାଁର ଝିଅ ଭଲ ମନ୍ଦ, ତାଙ୍କ ବିଷୟରେ ଆପଣ ସବୁ ଜାଣିଛନ୍ତି।
ଆମେ ଛୋଟ ଗାଁ।
ଆମେ ଛୋଟ ଅଛୁ, ଆମେ କିଏ ଜାଣୁ?
ବଡ଼ ଲୋକ ଆସିବେ ଏବେ।
ଆସିବେ।
ଆସିବେ ଏବେ।
ଆସିବେ, ବସୁନ ନା ଭାଇ।
ବସୁ।
ବହୁତ ବଡ଼ ଜାଗା, ଏରିଆ।
ହଁ ପରା, ଯାଉଛି ସେ ହସ୍ପିଟାଲ ଆଡ଼େ ଯାଇନି, ଯିବି।
ସକାଳୁ ସଞ୍ଜେ ବୁଲବେ ହେଲେ ବି ନାଇଁ ସରିବ ଉପରବେଡ଼ାଟା।
ମୋତେ ବୁଲିକି ସାରିକି ଚମ୍ପୁଆ ଯିବାର ଅଛି।
ଆମେ ଆଉ ତାଙ୍କର ବିଷୟରେ, ଆମେ ତାଙ୍କର ଛୋଟ କାଳ କି ତାଙ୍କର ଇଏ କାଳ କେମିତି ଜାଣିବା?
ଆମେ ତ ନାଇଁ ଜାଣୁ ଭାଇ, ବହୁତ ସାନ ଇଏ।
କ୍ଲାସମେଟ୍ ଗୁଡ଼ା ଅଛନ୍ତି।
ଅଛନ୍ତି ତାଙ୍କର।
ନା, ତା କଥା ପଢୁଛି ଆଉ।
ଇଏ ହେଲା 3 ଲକ୍ଷ ଟଙ୍କିଆ ଶୌଚାଳୟ। 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏମିତି ଜଣ ଗୋଟେ ଇନ୍ଦିରା ଆବାସ ମିଳିଲେ 1.5ରୁ 2 ଲକ୍ଷ ମିଳୁଛି। 3 ଲକ୍ଷର ଏଇ ଛୋଟିଆ ଘର, ରହିବା ଘର। ହେଲା ଆଗ୍ରୋ ସର୍ଭିସ୍ ସେଣ୍ଟର। ତା ଏପଟେ ଅଳିଆକୁ ସଫା निपटाने के लिए जो जगह ये है। ଅଫିସ ବନ୍ଦ, ତାଲା ପଡ଼ିଛି। ପାଖରେ ବସ୍ ଷ୍ଟାଣ୍ଡ ଭାଙ୍ଗିଗଲାଣି, ବସ୍ ଷ୍ଟାଣ୍ଡ ଭାଙ୍ଗିଗଲାଣି, ଗଲାଣି। ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପରବେଡ଼ା ପ୍ରାଥମିକ ପ୍ରାଇମେରୀ ସ୍କୁଲଟା ଏଭଳିଆ। ଠିକ୍ ଅଛି, ଛୁଟି ଚାଲିଛି ଏଇନା, ବନ୍ଦ। ଏପଟ ସ୍କୁଲ, ଏପଟ ଗୋଟେ ଅଛି ପୋଖରୀ। ବାକି କଭର ରହିବା କଥା, କାହିଁକିନା ଛୋଟ ଛୁଆ ଆସିବେ, ଟିକିଏ ଡର ଅଛି ପାଣି ପାଇଁ। ଆଉ ଇଏ ହେଲା ସ୍ୱାସ୍ଥ୍ୟ ବ୍ୟବସ୍ଥା। ଖୋଲିବା ସମୟ କାହିଁ ଲେଖା ହେଇନି କେଉଁଠି। ତାଲା। ବର୍ତ୍ତମାନର ସମୟ ଦେଖ, 2ଟା ବେଳେ। ସନ୍ଧ୍ୟାବେଳେ ନାହିଁ, ସକାଳୁ 8ଟା 9ଟାରୁ 11ଟା ବାସ୍ ସେତିକି ଯାହା ଲୋକ ଏଠିକାର କହିଲେ। ଏମିତି ହେଲା, ଯାହାକୁ କ୍ୟାମେରା ସାମ୍ନାକୁ ପଚାରିବାକୁ କହିଲେ ସେମାନେ ସବୁ ମନା କଲେ, କେହି କହିବା ପାଇଁ ରାଜି ହେଲେନି, କିଛି ରିଆକ୍ସନ୍ ଦେଲେନି, ଯେଉଁଟାକି ଯଥେଷ୍ଟ ସୂଚନା ମିଳିପାରିଲାନି। କିନ୍ତୁ ମୋ ବୁଲିକି ନିଜ ହିସାବ ଅନୁସାରେ ଯାହା ଇଏ କଲି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଟିକେ ଦୁର୍ବଳ ଅଛି। କାହିଁକିନା ଏଠି ସ୍ୱାସ୍ଥ୍ୟ 2 ଘଣ୍ଟା ପାଇଁ ଖୋଲୁଛି। ମନେକର ଏଇନା କିଛି ହେଲା କାହାକୁ, ଏଠୁ ଧରିକି ଯାଅ, ଗଲାବେଳକୁ ସେ ତାର ଅବସ୍ଥା ନିକାଲି ହେଇଥିବ। ଆଉ ଗାଁରେ ଛୋଟ ଛୋଟ ଯେଉଁ କଣ୍ଟ୍ରାକ୍ଟ, ଏଠିରେ ଟିକିଏ ଘାପଲା ଭଳିଆ ଲାଗୁଛି, ସମସ୍ତଙ୍କୁ ସବୁ ସୁବିଧା ମିଳିନାହିଁ। ଏଇଭଳିଆ ପରିସ୍ଥିତିରେ ଚାହିଁଛି। କ୍ୟାମେରା ସାମ୍ନାରେ ଲୋକ କହିବା ପାଇଁ ରାଜି ନାହାନ୍ତି, କ'ଣ କୁହାଯିବ? ମୋ ଘରର କିଛି ଅସୁବିଧା ହେଲେ ମୁଁ କାହାକୁ କହିବି? ସେଭଳିଆ ମୋ ଗାଁର ଝିଅଟା ମନେକର କିଛି ଅସୁବିଧା ହେଲା, ସାମ୍ନାକୁ ଆସୁନି, କେହି କହିବା ପାଇଁ ରାଜି ହେଉନଥିବେ, ମୋତେ ଯେଉଁଟା ଅନୁଭବ ହେଲା। ବାକି ସତ୍ୟ କଥା ତ ପ୍ରଶାସନ ଜାଣିବେ। ଆପଣମାନେ ଦେଖିବେ, କମେଣ୍ଟ ଜଣାଇବେ କେମିତି ଲାଗିଲା କେମିତି ନାହିଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ କମେଣ୍ଟ କରିକି କହିକି ଯିବେ, ଭଲ ଖରାପ ଜଣାଇକି ଯିବେ। ଭେଟ ହେବା ନେକ୍ସଟ ଆଉ ଗୋଟେ ଗାଁରେ।